ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ କଣ୍ଟ୍ରାକ୍ଟ ଟିଚର ଆଣ୍ଡ ଆପଣଙ୍କର ସିଲାବସ୍ କ'ଣ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। କାହିଁକି ନା ଆପଣ contract teacher recruitment March April ମାସ ସୁଦ୍ଧା ଆସିବାର ଯାହା ଆଲୋଚନା ହେଉଛି ଏବଂ ଆପଣଙ୍କର ଭ୍ୟାକାନ୍ସି ଲିଷ୍ଟ ଆପଣଙ୍କର ଦେଖନ୍ତୁ 1/11/2020 ସୁଦ୍ଧା ଆପଣଙ୍କର କୁହାହେଇଛି ଏବଂ ଆପଣ 30/11 ସୁଦ୍ଧା ସବମିଟ୍ କରିବା ପାଇଁ କୁହାହେଇଛି। ଏବଂ ଏଇ ଭ୍ୟାକାନ୍ସି ଲିଷ୍ଟକୁ ନେଇ କେହି ଆପଣଙ୍କର ଯେଉଁ ରହିଛି 33,000 ଆପଣଙ୍କର 800 କେତେ ପୋଷ୍ଟ, ଏଇଟା ଆକ୍ଚୁଆଲ୍ ଭ୍ୟାକାନ୍ସି। ବାରମ୍ବାର କହୁଛି ଆପଣଙ୍କୁ, ଏତିକି ଟିଚର ମ୍ୟାକ୍ସିମମ୍, ଏତିକି ହାଇସ୍କୁଲ ଟିଚର ଓଡ଼ିଶାରେ ରହିପାରିବେ। ଓକେ, କଣ୍ଟ୍ରାଚୁଆଲ୍ ଟିଚର ରହିପାରିବେ। ତ କଣ୍ଟ୍ରାଚୁଆଲ୍ ନୁହେଁ, ରେଗୁଲାର ହଉ, ହାଇସ୍କୁଲ ଆପଣଙ୍କର ହଉ, ଯେପର୍ଯ୍ୟନ୍ତ ଲେବୁଲକୁ ନ ଯାଇଛନ୍ତି, କ୍ୟାଡରକୁ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ରହିପାରିବେ। ତ ସେଥିପାଇଁ ଆପଣଙ୍କର ସ୍ୟାଙ୍କସନ୍ ପୋଷ୍ଟ ଏତିକି ଅଛି। ତା ସହିତ ଏଠି ଆପଣ ଦେଖନ୍ତୁ ଇରେଜ୍ କରିଦିଆହେଇଛି। ଏଠି ଆପଣ ଦେଖିପାରୁଥିବେ କ୍ଲିୟର ଇରେଜ୍ କରାହେଇଛି। ଓକେ, ଇରେଜ୍ କରାହେଇଛି ଏସବୁ ପଏଣ୍ଟ। କାହିଁକି ନା ଏଠି ମେନ୍ ଇନ୍ ପୋଜିସନ୍ କେତେ ଅଛନ୍ତି, ଟୋଟାଲ୍ ମେନ୍ ଇନ୍ ପୋଜିସନ୍ କେତେ ଅଛନ୍ତି, ଭ୍ୟାକାନ୍ସି କେତେ ଅଛି, ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଡାଟା ଅଛି। କାହିଁକିନା ପୂର୍ବଥର ମଗା ହେଇଥିଲା, 19 ମସିହାରେ ମଗା ହେଇଥିଲା, ତାକୁ ପୁଣି 20ରେ ରିପିଟ୍ କରାଇ ମଗାଗଲା। ସବୁ ଡିଷ୍ଟ୍ରିକ୍ଟ ବି ଦେଇଛନ୍ତି। ତାପରେ ବି ପୁଣି ଆଉଥରେ ମଗା ହେଇଛି। 30 ସୁଦ୍ଧା ଯାହା ଫାଇନାଲ୍ ହେବ, ସେଇଟାକୁ ରିକ୍ରୁଟମେଣ୍ଟ କନଭର୍ଟ କରାଯିବ। ତ ସେଥିପାଇଁ ଆପଣ ଜାଣିବା ନିହାତି ଦରକାର। ମୁଁ ଆପଣଙ୍କୁ କହିସାରିଛି, ଏଇ ଯେଉଁ ରିକ୍ରୁଟମେଣ୍ଟଟି ଆପଣଙ୍କର ଡିଟେଲ୍, ଆପଣଙ୍କର ଜିଲ୍ଲା ୱାଇଜ୍ କେତେ କେତେ ଭ୍ୟାକାନ୍ସି ଅଛି, ମେନ୍ ପୋଜିସନ୍ କେତେ ଅଛନ୍ତି, ଭ୍ୟାକାନ୍ସି କେତେ ଅଛି, ପୂର୍ବ ଭିଡ଼ିଓରେ କହିସାରିଛି। ଆପଣ ଜାଣିନାହାନ୍ତି, ଦେଖିନାହାନ୍ତି, ଯାଇ ଦେଖିପାରିବେ। ଏବଂ ତା ସହିତ ଆପଣଙ୍କର କେତେ ମାନେ ପୋଷ୍ଟ ଆସିବାର ଅଛି, କେତେ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ପିଟ୍ କେତେ ଆସିବ, ଆପଣଙ୍କର PCM CBZ କେତେ, ସବୁ ଜିନିଷ ଆମେ କହିସାରିଛେ ଆପଣଙ୍କୁ, ଆପଣ ଦେଖିପାରିବେ ଏଇ ଭିଡ଼ିଓରେ। ସେଥିପାଇଁ ଟାଇମ୍ ୱେଷ୍ଟ କରିବାନି, ଆପଣଙ୍କର ସିଲାବସ୍ ଉପରେ ଫୋକସ୍ କରିବା। ଦେଖନ୍ତୁ ଆପଣଙ୍କର ସିଲାବସ୍ କ'ଣ ରହିଛି। ଆପଣ online competitive examination recruitment contractual teachers ମାନଙ୍କ ପାଇଁ ଆପଣମାନେ ଦେଖନ୍ତୁ ଏଠି ଆପଣଙ୍କର ରହିଛି 150 ମାର୍କର ଏକ୍ଜାମ୍ ହେବାକୁ 150 ମାର୍କ। ଆପଣଙ୍କର ମିନିମମ୍ ନମ୍ବର ପେପର୍ସ ଆପଣଙ୍କର ଦୁଇଟି ରହିବ, ପେପର 1, ପେପର 2। ଆଣ୍ଡ ଆପଣଙ୍କର ପେପର ୱାନ୍ ଆପଣ ଦେଖନ୍ତୁ ଯେଉଁ ରହିଛି 90 କୋଶ୍ଚିନ୍, ପେପର 2ର ଆପଣଙ୍କର 60 କୋଶ୍ଚିନ୍। ସେଇଟା ହେଉଛି ସବଜେକ୍ଟ କନସର୍ନ, ଏଇଟା ହେଉଛି କମନ୍ ସମସ୍ତଙ୍କ ପାଇଁ। ଓକେ, ତ ଯେଉଁ 90 ମାର୍କ ରହିବ, ତା ଦେହରୁ ଆପଣ 150 ମାର୍କ ଦେଖନ୍ତୁ, 150 ମାର୍କ ଆପଣଙ୍କର ରହିଛି, ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦିଆଯିବ ଆଣ୍ଡ ନେଗେଟିଭ୍ ମାର୍କିଂ ରହିବ। ଏଠି ଆପଣଙ୍କର ଗୋଟେ ଭୁଲ କଲେ 0.25 mark minus ହେଉଛି। ଅର୍ଥାତ୍ ଆପଣ ଯଦି ଭୁଲ କରୁଛନ୍ତି, ଚାରୋଟି ଭୁଲ କରୁଛନ୍ତି, ଆପଣଙ୍କୁ ଗୋଟେ ମାର୍କ ମାଇନସ୍ ହେଇଯାଉଛି। ତ ସେଇ ହିସାବରେ ଆପଣ ଏକ୍ଜାମ୍ ଦେବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, TGT science ହଉ, ଆପଣଙ୍କର PCM, CBZ arts, Hindi Sanskrit PET ବି ଆସିଲେ ମେ ବି ସେମ୍ ରହିପାରେ। କିନ୍ତୁ ଯେହେତୁ ତାଙ୍କର ସିଲାବସ୍ ଆସିନି, ମୁଁ ସେଇଟା ବର୍ତ୍ତମାନ ସୁଦ୍ଧା କହିପାରୁନି। କିନ୍ତୁ ଫିର୍ ବି ମୁଁ କହି ରଖିବାକୁ ଚାହିଁବି, ଆପଣଙ୍କର ସିଲାବସ୍ ସେମ୍ ଆସିପାରେ। ହିନ୍ଦୀ ସାଂସ୍କ୍ରିଟ PET common ପେପରଟା ପ୍ରାୟତଃ ସେମ୍ ଆସେ। ଓକେ, ତ ସେଥିପାଇଁ general knowledge and current affairs ଆପଣଙ୍କ ପାଇଁ ବି ରହିପାରିବ, ରିଜନିଂ ଆପଣଙ୍କ ପାଇଁ ବି ରହିପାରିବ, କମ୍ପ୍ୟୁଟର ଲିଟରେସି ସମସ୍ତଙ୍କ ପାଇଁ ଦରକାର, ତେଣୁ ଆପଣଙ୍କ ପାଇଁ ରହିପାରିବ। ଏବଂ ତା ସହିତ ଆପଣଙ୍କର ପେଡାଗୋଜି, ଏଜୁକେସନ୍ ମ୍ୟାନେଜମେଣ୍ଟ ଆପଣଙ୍କର ଭିନ୍ନ ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ସେଇଟା ବି ରହିବ। ଅର୍ଥାତ୍ ଏଠି ଯେଉଁ 90 ମାର୍କ ଆପଣ ଏକ୍ଜାମ୍ ଦେଉଛନ୍ତି, ନମ୍ବର ଅଫ୍ କୋଶ୍ଚିନ୍ 90ଟା ଏବଂ 90 ମାର୍କ ଏକ୍ଜାମ୍ ଦେଉଛନ୍ତି ଏବଂ ଆପଣଙ୍କର ମିଡ଼ିୟମ୍ ରହିବ ଓନ୍ଲି ଇଂଲିଶ ମିଡ଼ିୟମରେ ହିଁ ଆପଣଙ୍କର ଏକ୍ଜାମ୍ କରାଯିବ, ଓଡ଼ିଆ ମିଡ଼ିୟମରେ ଆସିବ ନାହିଁ। ଓକେ, ଆଉ ବଡ଼ ଆନାଉନ୍ସମେଣ୍ଟ ଗୋଟେ ମୁଁ ଆପଣଙ୍କୁ କରୁଛି। ନିଶ୍ଚିତ ଭାବରେ ଆପଣ ସମସ୍ତ ଯେଉଁମାନେ କୋଚିଂ ନେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ 9090584614, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଆମେ କୋଚିଂର ଯାହା ଡିଟେଲ୍ସ ରହିଛି ଆପଣଙ୍କୁ ଏଇ ନମ୍ବର ମାଧ୍ୟମରେ ଜଣାଇଦେବୁ ଏବଂ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ କଣ୍ଟ୍ରାକ୍ଟ ଟିଚର ସାଇନ୍ସ ହଉ, PCM ହଉ, CBZ ହଉ, ଆର୍ଟ୍ସ ହଉ, ହିନ୍ଦୀ, ସାଂସ୍କ୍ରିଟ, ପିଟ୍ ସମସ୍ତ ପୋଷ୍ଟ ପାଇଁ ଆମେ କୋଚିଂର ଆରେଞ୍ଜମେଣ୍ଟ କରୁଛୁ। ନିଶ୍ଚିତ ଭାବରେ ଆପଣ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ଆମେ ଆପଣଙ୍କୁ ମାନେ ରହିଛି ଯେଉଁ ପେମେଣ୍ଟ କେତେ ଦେବେ, କ'ଣ କରିବେ, ଆପଣ ହ୍ୱାଟ୍ସଆପ୍ କଲା ପରେ ଆମେ ଆପଣଙ୍କୁ ଜଣାଇଦେବୁ। ଆପଣ ହ୍ୱାଟ୍ସଆପ୍ କରନ୍ତୁ। ଓକେ, ତ ଦେଖନ୍ତୁ TGT science PCM, TGT science PCMର ଆପଣଙ୍କର ସ୍ପେଶାଲ ରହିଛି। ଆପଣ ଦେଖନ୍ତୁ ଗ୍ରାଜୁଏସନ୍ ସହିତ ଆପଣଙ୍କର ଗ୍ରାଜୁଏସନ୍ ଲେବୁଲ୍ କୋଶ୍ଚିନ୍ ଆସିବ। ଲେବୁଲ୍ କ'ଣ ରହିଛି? ଗ୍ରାଜୁଏସନ୍ ଲେବୁଲ୍ କୋଶ୍ଚିନ୍ ଆସିବ ଆପଣଙ୍କର ସାଇନ୍ସ PCM, TGT CBZ and TGT ଆର୍ଟ୍ସର ମଧ୍ୟ। ଏବଂ ଫିଜିକ୍ସ ମଧ୍ୟ ଦେଖନ୍ତୁ ଆପଣଙ୍କର 20 ମାର୍କ ରହିଛି ଫିଜିକ୍ସ, କେମିଷ୍ଟ୍ରି 20 ମାର୍କ ଆଣ୍ଡ ମ୍ୟାଥମେଟିକ୍ସ 20 ମାର୍କ। ଏବଂ ସେଇଭଳି ଆପଣ TGT science ଯଦି ଦେଖିବେ, କେମିଷ୍ଟ୍ରି ଆପଣ 20 ମାର୍କ, ବଟାନି 20 ମାର୍କ, ଜୁଲୋଜି 20 mark, MCQ type of questions and history, political science, geography, economics ଆପଣଙ୍କର ଏ 10 ମାର୍କ ଲେଖା କୋଶ୍ଚିନ୍ ଆସିବ। ଇଂଲିଶ 20 ମାର୍କ, ଓଡ଼ିଆ 20 ମାର୍କ ଆପଣଙ୍କ କୋଶ୍ଚିନ୍ ଆସିବ। ତ ସେଇ ହିସାବରେ ଆପଣ ପ୍ରିପାରେସନ୍ ହେବାକୁ ପଡ଼ିବ। ଆପଣ ଦେଖିନେବେ ସିଲାବସ୍ କ'ଣ ରହିଛି, ଆପଣ ଦେଖେଇ ଦେଉଛି। ଦେଖନ୍ତୁ, 20 ମାର୍କ ଯେଉଁ ଆପଣଙ୍କର ଆସିବ, ଏଇଟା ହେଉଛି କମନ୍ ପେପର, ପେପର 1 ପାଇଁ।
ପେପର ଟୁ ଆପଣଙ୍କର ସବଜେକ୍ଟ କନସର୍ନ। ପେପର ୱାନ୍ ଆପଣ କ'ଣ ରହିଛି ଦେଖନ୍ତୁ, ଜେନେରାଲ ନଲେଜ ରହିଛି। ଜେନେରାଲ ନଲେଜ, କରେଣ୍ଟ ଆଫେୟାର୍ସ ତ ଆସିବ ଆପଣଙ୍କର ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସରୁ। ବେସିକାଲି ଆପଣ କରୋନା ଭାଇରସ୍ ଉପରେ ଏବଂ ଆପଣଙ୍କର ଯାହା ରହିଛି, ମାନେ ଯେତେ ଲକଡାଉନ୍ ହେଲା, ସଟଡାଉନ୍ ହେଲା, ଏସବୁ ଉପରେ ଏବଂ କରୋନା ଭ୍ୟାକ୍ସିନ୍ ଉପରେ, ଏସବୁ ଉପରେ ଆପଣ ନଜର ଦିଅନ୍ତୁ। History and of India and Indian national movement ଉପରୁ ଆସିବ କୋଶ୍ଚିନ୍ ଏବଂ ଆପଣ ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜିଓଗ୍ରାଫି ଉପରୁ ଆସିବ, ଇଣ୍ଡିଆନ୍ ପଲିଟି ଉପରୁ ଆସିବ, ଇକୋନୋମିକ୍ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ ଉପରୁ ଆସିବ, ଏଭ୍ରିଡେ ସାଇନ୍ସ ଉପରୁ ଆସିବ, issues relating of to education policies, schemes and programs in Indian context, ଏଥିରୁ କୋଶ୍ଚିନ୍ ଆସିବ। ଦେନ୍ ଆପଣ ଦେଖିପାରୁଥିବେ ଆପଣଙ୍କର ରିଜନିଂ ଆବିଲିଟିରେ ଆପଣ ଦେଖୁଛନ୍ତି ରିଜନିଂ ଆବିଲିଟି, ସେଠି ଜେନେରାଲ ଆବିଲିଟି ହେଉଛି ଆପଣ logical reasoning, analytical ability, decision making and problem solving, basic numeracy, data interpretation, ଏସବୁ 20 ମାର୍କ କୋଶ୍ଚିନ୍ ଆସିବ ରିଜନିଂ ଆବିଲିଟି। ଦେନ୍ ଆପଣ ଦେଖିବେ କମ୍ପ୍ୟୁଟର ଲିଟରେସି। କମ୍ପ୍ୟୁଟର ଲିଟରେସି 10 ମାର୍କ କୋଶ୍ଚିନ୍ ଆସିବ। Basic computer literacy skills of ICT classrooms, concept of terminology and operations that led to general computer uses, basic hardware of computer, common applications, network and internet, social networking, digital citizenship, ଏଥିରୁ କୋଶ୍ଚିନ୍ ଆସିବ। ସେକ୍ସନ୍ ଭି ଆପଣଙ୍କର ରହିଛି, ମାନେ ରୁ ଆପଣଙ୍କ ଯେଉଁ ସେକ୍ସନ୍ ଭି ରହିଛି, ଏଇଟା ପେଡ଼ାଗୋଜି। ପେଡ଼ାଗୋଜି ଆପଣ ଦେଖନ୍ତୁ, ପେଡ଼ାଗୋଜି ତ ଆପଣଙ୍କର ଲେବୁଲ୍ ସେମିତି କିଛି ଦେଇନି, ଫିର୍ ବି ଆପଣ ସେକେଣ୍ଡ ଲେବୁଲ୍ ପେଡ଼ାଗୋଜି ଯାହା ଆପଣ ବି ଏଡ଼୍ ସମୟରେ ପଢ଼ିଛନ୍ତି, ବେସିକାଲି ବି ଏଡ଼୍ ବୁକ୍ ଆପଣ ଫଲୋ କରନ୍ତୁ, ଆପଣଙ୍କ କୋଶ୍ଚିନ୍ ସେଇଥିରୁ ଆସିବ। ଦେଖନ୍ତୁ, ଆପଣଙ୍କର growth and development, child development ରହିଛି, growth and development, concept of difference and principle of development, ସେଥିରୁ କୋଶ୍ଚିନ୍ ଆସିବ। And factors affecting development, nutrition, intelligence, physiosocial, social, ଆପଣ ଡାଇସିସ୍ ଆଣ୍ଡ ଇଞ୍ଜୁରି, ଏସବୁ କୋଶ୍ଚିନ୍ ଆସିବ। ତ ଆପଣ ଦେଖନ୍ତୁ, growth and development during adolescence, ଆପଣଙ୍କର କାଉନସିଲିଂ ସର୍ଭିସ୍, ଏସବୁ କୋଶ୍ଚିନ୍ ଆସିବ ଆପଣଙ୍କର। ତ ଆପଣ ଦେଖିବେ factors affecting different developmental aspects, ଏଥିରୁ କୋଶ୍ଚିନ୍ ଆସିବ। ତ କଗ୍ନେଟିଭ୍ କେଉଁ 2 ମାର୍କ କୋଶ୍ଚିନ୍ ଆସିବ, ଏଇ ଯେତିକି ପଏଣ୍ଟ ଦେଇଛି। ଦେନ୍ ଆପଣଙ୍କର କୋଲବର୍ଗ ଥିଓରି, ଏସବୁ 2 ମାର୍କ କୋଶ୍ଚିନ୍ ଆସିବ। And approaches understanding the nature's intelligence 2 mark question ଆସିବ। ଲର୍ଣ୍ଣିଂ ପ୍ରୋସେସ୍ ପେଡାଗୋଜି 3 ମାର୍କ କୋଶ୍ଚିନ୍ ଆସିବ। ଅର୍ଗାନାଇଜିଂ ଲର୍ଣ୍ଣିଂ 3 ମାର୍କ କୋଶ୍ଚିନ୍ ଆସିବ। କ୍ରିଟିକାଲ ପେଡାଗୋଜି 2 ମାର୍କ କୋଶ୍ଚିନ୍ ଆସିବ। ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି 3 ମାର୍କ କୋଶ୍ଚିନ୍ ଆସିବ। ଏଜୁକେସନାଲ ମ୍ୟାନେଜମେଣ୍ଟ 4 ମାର୍କ କୋଶ୍ଚିନ୍ ଆସିବ। ତ ଆପଣ ଦେଖିପାରୁଥିବେ ଏଜୁକେସନାଲ ପଲିଟିକ୍ସ ଆଣ୍ଡ ପ୍ରୋଗ୍ରାମ୍ସ 4 ମାର୍କ କୋଶ୍ଚିନ୍ ଆସିବ। ଦେନ୍ ଆପଣଙ୍କର assessing the learners performance evaluation 2 mark question ଆସିବ। ଦେନ୍ ଆପଣଙ୍କର ଆସେସମେଣ୍ଟ ଇଭାଲୁଏସନ୍ 2 ମାର୍କ ଏବଂ ଆପଣଙ୍କର ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ 3 ମାର୍କ। ଦେନ୍ ଆପଣ ଟେଷ୍ଟ ରହିଛି କନଷ୍ଟ୍ରକ୍ସନ୍ 3 mark, recent development of assessment ଆପଣ 3 ମାର୍କ, ଏଇଭଳି କୋଶ୍ଚିନ୍ ଆସିବ ଆପଣଙ୍କର। ତ ଆପଣ ଯଦି ଦେଖିବେ ପେପର ଟୁ, ଅର୍ଥାତ୍ ଆପଣଙ୍କର ସବଜେକ୍ଟ କନସର୍ନ, ପିସିଏମ୍ର ଅଲଗା, ସିବିଜେଡ୍ ଅଲଗା, ଆର୍ଟ୍ସ ଅଲଗା, ହିନ୍ଦୀ ଅଲଗା, ସାଂସ୍କ୍ରିଟ ଅଲଗା, ପିଟି ଅଲଗା, ଏସବୁ ଅଲଗା ଅଲଗା କୋଶ୍ଚିନ୍ ଆସିବ। ତ ଏଠି ଯେଉଁ କୋଶ୍ଚିନ୍ ଆପଣ ଦେଖିବେ, ଫିଜିକ୍ସର କୋଶ୍ଚିନ୍ ଆପଣ ଦେଖନ୍ତୁ, ଫିଜିକ୍ସରେ ଆପଣଙ୍କର ସେକ୍ସନରେ କ'ଣ ଅଛି? ମୋସନ୍ ଅଛି, ମୋସନ୍ 3 ମାର୍କ, ଦେନ୍ ଗ୍ରାଭିଟେସନ୍ 3 ମାର୍କ, 2 ମାର୍କ। ଦେନ୍ ଆପଣଙ୍କର ପ୍ରପର୍ଟିଜ୍ ଅଫ୍ ମ୍ୟାଟର 3 ମାର୍କ, ସାଉଣ୍ଡ 3 ମାର୍କ, 2 ମାର୍କ। ଦେନ୍ ଆପଣଙ୍କ ଅପ୍ଟିକ୍ସରୁ ଆସିବ 3 ମାର୍କ, ଇଲେକ୍ଟ୍ରୋଷ୍ଟାଟିକ୍ସରୁ ଆସିବ 2 ମାର୍କ। ଦେନ୍ ଆପଣଙ୍କ କରେଣ୍ଟ ଇଲେକ୍ଟ୍ରିସିଟି 3 ମାର୍କ, ଏ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନରୁ ଆସିବ 2 ମାର୍କ। ଦେନ୍ ଏଇଭଳି ଭାବରେ ଆପଣ ଦେଖିପାରୁଥିବେ କେମିଷ୍ଟ୍ରି ବି ରହିଛି, ବେସିକ୍ କନସେପ୍ଟ 2 ମାର୍କ ଆସିବ, ଷ୍ଟେଟ୍ସ ଅଫ୍ ମ୍ୟାଟର 2 mark, then structure of atom 2 mark। ତ ଏଇ ଯେଉଁ କ୍ଲାସିଫିକେସନ୍ ଏଲିମେଣ୍ଟସ୍, ଏଥିରୁ ବି 2 ମାର୍କ ଆସିବ। Chemical bonding and molecular structure 2 mark ଆସିବ, 2 ମାର୍କ ଆସିବ। ତ ଏଇଭଳି ଭାବରେ କୋଶ୍ଚିନ୍ ଆସିବ। ଆଣ୍ଡ କେମିକାଲ ରିଆକ୍ସନ୍ ଆପଣଙ୍କ 2 ମାର୍କ। ଆଣ୍ଡ କେମିକାଲ ଯଦି ଆପଣ ଦେଖନ୍ତୁ, ଆଉ ଗୋଟେ କଥା, ଏ ପିଡିଏଫ୍ଟି ଆପଣ ପାଇବାକୁ ଚାହିଁବେ, ନିଶ୍ଚିତ ଭାବରେ ପିଡିଏଫ୍ଟି ମୁଁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କର ଏଇଟା ଅପଲୋଡ଼ କରିଦିଏ, ଆପଣ ଦେଖିପାରିବେ। ତ କେମିଷ୍ଟ୍ରି ପରେ ମ୍ୟାଥର ଯଦି ଆମେ ଦେଖିବା, ତାହେଲେ ମ୍ୟାଥରୁ set theory application 1 mark, relation function 2 mark, number system 1 mark, quadratic linear equation 2 mark and calculus and one variable 2 mark, sequence and series 2 mark ଆସିବ। ତ ଏଇଭଳି ଭାବରେ ଆପଣ ଦେଖୁଛନ୍ତି, ଆପଣଙ୍କର କୋଅର୍ଡିନେଟ୍ ଜୋମେଟ୍ରି ଏସବୁ ରହିଛି। ଆଣ୍ଡ ଟିଜିଟି ସାଇନ୍ସ ପାଇଁ, ଏଇଟା ଟିଜିଟି ଆପଣଙ୍କର ପିସିଏମ୍ ପାଇଁ ଗଲା। ଟିଜିଟି ସାଇନ୍ସ ଆପଣ ଦେଖିବେ ଯଦି, ଟିଜିଟି ସାଇନ୍ସରେ ଆପଣ ଦେଖିବେ ଆପଣଙ୍କର ବଟାନି ଅଛି, ଏଥିରେ ଜୁଲୋଜି ଅଛି, ଏଥିରୁ ସବୁ କୋଶ୍ଚିନ୍ କ'ଣ କ'ଣ କେଉଁଥିରୁ ଆସିବ ସେଇଟା ବି ଆପଣ ଦେଖିନେବେ। ତ ଏଇଭଳି ଆପଣଙ୍କର ହିଷ୍ଟ୍ରି, ଟିଜିଟି ହିଷ୍ଟ୍ରି ଆସିଗଲା, ତ ଆର୍ଟ୍ସ ଆସିଗଲା।
ଆର୍ଟ୍ସରେ ଆପଣଙ୍କର ହିଷ୍ଟ୍ରି ଆସୁଛି। ହିଷ୍ଟ୍ରି ପଲିଟିକାଲ ସାଇନ୍ସରୁ 10 ମାର୍କ କୋଶ୍ଚିନ୍ ଆସିବ। ତ ପଲିଟିକାଲ ସାଇନ୍ସରୁ 4 ମାର୍କ ଆସୁଛି, ହିଷ୍ଟ୍ରିରୁ 6 ମାର୍କ ଆସୁଛି। ଦେନ୍ ଜୋଗ୍ରାଫି ଆପଣଙ୍କର 6 ମାର୍କ ଆସୁଛି। ଇକୋନୋମିକ୍ସ ଆସୁଛି ଆପଣଙ୍କର 4 ମାର୍କ ଆସୁଛି। ଓକେ, ଇକୋନୋମିକ୍ସ 4 ମାର୍କ ଆସୁଛି, ଜୋଗ୍ରାଫି 6 ମାର୍କ ଆସୁଛି। ଦେନ୍ ଇଂଲିଶ ଆପଣଙ୍କର 20 ମାର୍କସ୍ ଆସୁଛି, section 3 20 marks English and Odia ଆପଣଙ୍କର 20 ମାର୍କସ୍ ଓଡ଼ିଆ ଆସୁଛି। ତ ଏଇଭଳି ଭାବରେ ଆପଣଙ୍କର ଡିଭାଇଡ଼ ହେଉଛି ସବଜେକ୍ଟ। ତ ଆର୍ଟ୍ସ ପିଲାଙ୍କର ଓଡ଼ିଆ, ଇଂଲିଶ ମେନ୍ ରହୁଛି, ଯେଉଁଟା ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ତ ଏଇ ରହିଛି ଟୋଟାଲ୍ ଆପଣଙ୍କର ସବଜେକ୍ଟ କନସର୍ନ ଯାହା ରହିଛି, ଆପଣଙ୍କର ମାନେ ପ୍ରୋବ୍ଲେମ୍ ରହିଛି। ଆଣ୍ଡ ଆପଣଙ୍କର ଇଲିଜିବିଲିଟି କ'ଣ ରହିବ, ଇଲିଜିବିଲିଟି ଆମେ ଦେଖିନେବା। ତ ଏଠି minimum education qualification and professional qualification ଆପଣ ଦେଖିନିଅନ୍ତୁ। Minimum education and professional qualification ଆପଣ ଦେଖିବାକୁ ପାଇବେ, ବ୍ୟାଚଲର ଡିଗ୍ରୀ ଆପଣ ଥିବା ଦରକାର। ତ ଏଇଟା ଆପଣଙ୍କର ବ୍ୟାଚଲର ଡିଗ୍ରୀ ଯଦି ଆମେ ଦେଖିବା, ତାହେଲେ TGT arts ପାଇଁ ଆପଣ ଦେଖନ୍ତୁ, TGT arts ପାଇଁ ଆର୍ଟ୍ସ କମର୍ସ ଥିଲେ ଆପଣଙ୍କର ଆପଣ ଆପ୍ଲାଏ କରିପାରିବେ। କମର୍ସ ଥିଲେ ବି ଆପ୍ଲାଏ କରିପାରିବେ ଡିଗ୍ରୀରେ। ଆରେ ଶାସ୍ତ୍ରୀ ସାଂସ୍କ୍ରିଟ ଥିଲେ ବି ଆପଣ ଆପ୍ଲାଏ କରିପାରିବେ। ଓକେ, TGT arts ପାଇଁ ଆପଣଙ୍କର ଆର୍ଟ୍ସ, ସାଇନ୍ସ, ଆପଣଙ୍କର ସାଂସ୍କ୍ରିଟ ଯାହା ବି ଥିଲେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର bachelor degree B.Ed in arts ହେଇଥିବା ଦରକାର। ଏବଂ ତା ସହିତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର BA B.Ed ରହିଛି। ଆପଣ 50% ମାର୍କ ରିକ୍ୱାୟାର୍ଡ଼ ଆପଣଙ୍କର, ତା ସହିତ 50% ମାର୍କ ଏବଂ 45% କେବଳ ରିଲାକ୍ସେସନ୍ ପିଲାମାନଙ୍କ ପାଇଁ। ଏବଂ କ'ଣ ପ୍ରୋଭାଇଡ଼ କରାଯାଉଛି ନା 200 ମାର୍କ ସ୍କୁଲ ସବଜେକ୍ଟ। ଓକେ, ତ ଇନ୍ OAVS ଏଥର ଚେଞ୍ଜ ହେଇଛି, ହୁଏତ ଏ ବର୍ଷ ବି କିଛି ଚେଞ୍ଜେସ୍ ଆସିପାରେ, କିନ୍ତୁ ସବଜେକ୍ଟ କନସର୍ନ ଏଠି ହିଁ ମ୍ୟାଟର କରୁଛି। ଏଟାକୁ ଆପଣ ବୁଝି ନେବା ଦରକାର ଯେ language subject like English, Odia offered as honours, pass, elective, compulsory ଥିଲେ ବି ଚଳିବ ଆପଣଙ୍କର। ଓକେ, ଏଥିରୁ ଆପଣଙ୍କର 100 mark. Another subject history, geography, economics, political science, Indian economy, landmark Indian history, Indian geography, Indian polity offered by pass, honours, elective, optional subject ଆପଣଙ୍କର ଯେକୌଣସିଟା ଥିଲେ ବି ଆପଣଙ୍କର ଚଳିବ, 100 ମାର୍କ, ଅର୍ଥାତ୍ ଟୋଟାଲ୍ 200 ମାର୍କ ଆପଣ ରିକ୍ୱାୟାର୍ଡ଼। ଦେନ୍ ଆପଣ ଦେଖନ୍ତୁ, TGT science PCM ପାଇଁ ଏଠି ମଧ୍ୟ ସାଇନ୍ସ ବିଟେକ୍ ବି ପିଲା ଆପ୍ଲାଏ କରିପାରିବେ, B.Ed ଥିବା ଦରକାର ଏବଂ ତା ସହିତ 200 ମାର୍କ ସ୍କୁଲ ସବଜେକ୍ଟ। କ'ଣ ନା ଆପଣ TGT ଆପଣ PCM ପାଇଁ any two out of physics, chemistry, mathematics as a elective, optional, honours, pass subject ଯାହା ବି ଥିଲେ ଚଳିବ, କିନ୍ତୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଭିତରୁ ଯେକୌଣସି ଦୁଇଟା ସବଜେକ୍ଟ 200 ମାର୍କର ଥିବା ଦରକାର। ଓକେ, ତ ଦେଖନ୍ତୁ, 10 ରହିଛି ଆପଣ CBZ ପାଇଁ ବି ସେଇଭଳି। ଆପଣ ଦେଖନ୍ତୁ, କେମିଷ୍ଟ୍ରି, ବଟାନୀ, ଜୁଲୋଜି, ବାୟୋଲୋଜି ଏ ଭିତରୁ ଆପଣଙ୍କର ଯେକୌଣସି ଦୁଇଟା ସବଜେକ୍ଟ 200 ମାର୍କର ଥିବା ଦରକାର। ତ ଅଦର ଇଲିଜିବିଲିଟି ଆପଣ କଣ୍ଡିସନ୍ସ ଯାହା ରହିଛି, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଆପଣଙ୍କର OSSTET ଆପଣ କ୍ୱାଲିଫାଏ ଥିବା ଦରକାର। OSSTET, ଆଉ ଗୋଟେ କଥା ଆପଣ OSSTET କେବେ ଆସିବ, ଆପଣଙ୍କ କଣ୍ଟ୍ରାକ୍ଟ ଟିଚର ପୂର୍ବରୁ ଆସିବ ନା କଣ୍ଟ୍ରାକ୍ଟ ଟିଚର ପରେ ଆସିବ? ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚର ଯଦି ଫାଷ୍ଟ ହାଫ୍ରେ ଆସୁଛି, ତାହେଲେ OSSTET ଆସିବାର କିଛି ସମ୍ଭାବନା ନାହିଁ। କିନ୍ତୁ OSSTET ଯେହେତୁ ବର୍ତ୍ତମାନ ସୁଦ୍ଧା ବି ତାର ସାର୍ଟିଫିକେଟ୍ ରିଲିଜ୍ ହେଇନି, ରେଜଲ୍ଟ ବାହାରି, ତେଣୁ OSSTET ଆସିବ ନାହିଁ। ଆଉ ଆପଣଙ୍କୁ କେବଳ ବର୍ତ୍ତମାନ ଦେଖିବାକୁ ମିଳିବ ଏଇ। ତ OSSTET ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। OSSTET ବର୍ତ୍ତମାନ ସୁଦ୍ଧା ତ କୌଣସି ସେମିତି ଇନଷ୍ଟ୍ରକ୍ସନ୍ ନାହିଁ ହେବ ବୋଲି। ଏବଂ ଆପଣଙ୍କୁ କହିଦେବାକୁ ଚାହିଁବି, ସାର୍ଟିଫିକେଟ୍ ଆପଣଙ୍କୁ କ'ଣ କ'ଣ ରିକ୍ୱାୟାର୍ଡ଼। ଆପଣ ସାର୍ଟିଫିକେଟ୍, ଆଫିଲିଏସନ୍ ସାର୍ଟିଫିକେଟ୍, ଆପଣଙ୍କ ସବୁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରଖନ୍ତୁ। ଏବଂ ଆଫିଲିଏସନ୍ ହେଉ, ଆପଣଙ୍କର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ହେଉ, ଆପଣଙ୍କର ସବୁଠୁ ବଡ଼ କଥା OPTN certificate ଆପଣ ରଖନ୍ତୁ। ଏବଂ ବାରମ୍ବାର କହିବି, ଆରଥର କଣ୍ଟ୍ରାକ୍ଟ ଟିଚରରେ ଯେଉଁମାନେ ରିଜେକ୍ଟ ହେଇଛନ୍ତି, ଯାହାର SEBC ନାହିଁ, ସେମାନେ URରେ ଆପ୍ଲାଏ କରନ୍ତୁ, ଆଦୌ OBCରେ ଆପ୍ଲାଏ କରନ୍ତୁ ନାହିଁ। OAVS ଟାଇମ୍ରେ କହିଥିଲି, SMR ବି କହୁଛି, କାହିଁକିନା ଆରଥର ବହୁତ ଜଣ ରିଜେକ୍ଟ ହେଇଛନ୍ତି, SEBC ଦେଇଥିଲେ କିନ୍ତୁ OBC certificate submit କଲେ, ରିଜେକ୍ଟ ହେଲେ। ଓକେ, ତ ଏଇ ଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ। ହଁ, ଆଉ ଗୋଟେ କଥା, ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କର ସେଇ ରହିବ। ଦେଖନ୍ତୁ, 32 ଏଜ୍, କୌଣସି ରିଲାକ୍ସେସନ୍ ଏଥିରେ ହୁଏତ ଦେଖିବାକୁ ମିଳିବନି। ଏବଂ କ୍ୟାଣ୍ଡିଡେଟ୍ ଯେଉଁମାନେ 35% ମାର୍କ କରୁଛନ୍ତି, ସେମାନେ କ୍ୱାଲିଫାଏ କରିବେ ଏକ୍ଜାମ୍ରେ। ଏବଂ SC ST category 30% ରଖିଲେ କ୍ୱାଲିଫାଏ କରିବେ। ଅର୍ଥାତ୍ ଜେନେରାଲ, ଆପଣଙ୍କର ଯେଉଁ UR category ଏବଂ SEBC category, ଏ ସମସ୍ତେ 35% ରଖିବାକୁ ପଡ଼ିବ, ଅର୍ଥାତ୍ 150 ମାର୍କର 35% ଏବଂ SC ST category 30% ରଖିଲେ କ୍ୱାଲିଫାଏ ହେବେ। ଏ ରହିଥିଲା ସମ୍ପୂର୍ଣ୍ଣ ଡିଟେଲ୍ ଆପଣଙ୍କର ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ।